ଧାମନଗର ଉପନିର୍ବାଚନରେ ବିଜେପିର ବଡ଼ ବିଜୟ। ଆଜି ବିଜେପି ବାଜିମାତ କରିଛି ଏହି ନିର୍ବାଚନରେ। ତେବେ ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ଦେଇଛନ୍ତି।
ଟିକେ ଟିକେ ରହ, ତୁମେ ଶାନ୍ତି ରଖ।
ସମସ୍ତେ ଟିକେ
କଳିଙ୍ଗ ଦିଅ, କଳିଙ୍ଗ ଦିଅ, ଛାଡ଼ ଛାଡ଼ ଛାଡ଼।
ଟ୍ରେଣ୍ଡ ଯାହାକି 14 ବର୍ଷ ଧରି ପ୍ରାୟ ଚାଲିଥିଲା, ଉପନିର୍ବାଚନ ଆଜି ବିଜେପିର ଶ୍ରେୟ କାହାକୁ ଦେବାକୁ ଚାହିଁବେ?
ଇଏ ବିଜୟ ଧର୍ମର ଜୟ, ଧାମନଗରବାସୀଙ୍କର ବିଜୟ। ସ୍ୱର୍ଗୀୟ ବିଷ୍ଣୁ ସେଠୀଙ୍କ ପ୍ରତି ଧାମନଗର ଜନସାଧାରଣଙ୍କର ସ୍ନେହ ଶ୍ରଦ୍ଧାର ହିଁ ବିଜୟ। ଏ ବିଜୟ ଗଣତନ୍ତ୍ରର ବିଜୟ, ଓଡ଼ିଆ ସ୍ୱାଭିମାନର ବିଜୟ। ଯେଉଁ ଭୂମିରେ ବାବା ଆଖଣ୍ଡଳମଣି ଅଛନ୍ତି, ଯେଉଁ ରାଜ୍ୟରେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ସେଠି ବହୁତ ଦିନ ପର୍ଯ୍ୟନ୍ତ ଅନ୍ଧାର ରୁହେ ନାହିଁ। କେବେ ନା କେବେ ସତ୍ୟ ସାମ୍ନାକୁ ଆସେ। ଇଏ ସତ୍ୟ ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରତି ଓଡ଼ିଆ ଲୋକଙ୍କର ବିଶ୍ୱାସର ପ୍ରତିଫଳନ ହେଇଛି। ଓଡ଼ିଆ ସ୍ୱାଭିମାନ ଏକବିଂଶ ଶତାବ୍ଦୀରେ ନୂଆ ରୂପ ନେଇଛି। ଯେଉଁ ମାଟି ମୁକୁନ୍ଦ ଦେବଙ୍କୁ ସାହସ ଦେଇଥିଲା, ମୁକୁନ୍ଦ ଦେବଙ୍କ ସ୍ମୃତିକୁ ଏପର୍ଯ୍ୟନ୍ତ ସାଉଁଟିକି ରଖିଛି, ସେ ମାଟି ଆଜି ଏକ ଐତିହାସିକ ନିର୍ଣ୍ଣୟ ଦେଇଛି। ମୁଁ ମୋ ଦଳ ତରଫରୁ ଧାମନଗରର ସମସ୍ତ ଜନସାଧାରଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଓ ଦଳର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଅକ୍ଳାନ୍ତ ପରିଶ୍ରମ କରିଥିବା କାରଣରୁ ବି ଧନ୍ୟବାଦ ଦେଉଛି। ଏ ବିଜୟ ଧାମନଗରର ମାତୃଶକ୍ତିର ବିଜୟ, ଧାମନଗରର ଯୁବ ଶକ୍ତିର ବିଜୟ। ଧନ୍ୟବାଦ।
ବଡ ଫ୍ୟାକ୍ଟର କଣ ରହିଲା?
ହବ କି?